ସାତଟି ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଭିନ୍ନ ପ୍ରକାର ସାତଟି ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାରାଥନ ବୈଠକ କରିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ କ'ଣ କ'ଣ ପ୍ରସଙ୍ଗରେ ବୈଠକ ହେବ, କେଉଁ ସାତଟି ପ୍ରସଙ୍ଗରେ ବୈଠକ କରିବେ ପ୍ରଧାନମନ୍ତ୍ରୀ, ସେ ସମ୍ପର୍କିତ ତଥ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ପ୍ରଥମେ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ଆଲୋଚନା କରିବେ। ଯେହେତୁ ନିର୍ବାଚନ ଚାଲିଥିଲା, କୋଡ୍ ଅଫ୍ କଣ୍ଡକ୍ଟ ରହିଥିଲା, ତେଣୁକରି ବାତ୍ୟା ରେମାଲରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାର ସମୀକ୍ଷା କରିବେ। ଦେଶରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ନେଇ ମଧ୍ୟ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ପରିବେଶ ଦିବସ ପାଳନ ନେଇ ମଧ୍ୟ ବୈଠକ କରିବା ନେଇ ସୂଚନା ସାମ୍ନାକୁ ଆସିଛି ଏବଂ ନୂଆ ସରକାରର 100 ଦିନର ଏଜେଣ୍ଡା ଉପରେ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ କରିବେ। BJP exit poll report, NDA ବହୁମତ ଦେଇଛି ଏନ୍ଡିଏକୁ ଏବଂ ସରକାର ଗଢ଼ିବା ପରେ ଆଗାମୀ 100 ଦିନ ବିଜେପିର ଏଜେଣ୍ଡା କ'ଣ ରହିବ ସେ ସମ୍ପର୍କରେ ଆଜି ଦଳୀୟ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ବୈଠକ କରିବେ। ଆଉ ତା ସହିତ ବାତ୍ୟା ରେମାଲର ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା ମଧ୍ୟ କରିବେ। କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ନିଜେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ଏବଂ ଦେଶରେ ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ନେଇ ମଧ୍ୟ ସମୀକ୍ଷା ବୈଠକ କରିବେ ବୋଲି ଜଣାପଡ଼ିଛି। ବିଶ୍ୱ ପରିବେଶ ଦିବସ ପାଳନ ନେଇ ମଧ୍ୟ ବୈଠକ କରିବା ନେଇ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ନୂଆ ସରକାର ଗଢ଼ିବାର 100 ଦିନର ଭିତରେ କ'ଣ ସବୁ ଏଜେଣ୍ଡା ରହିବ ଦଳର, ସେ ସମ୍ପର୍କରେ ଦଳୀୟ କର୍ମୀଙ୍କ ସହିତ ମଧ୍ୟ ଆଜି ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସରିଛି ଆଉ ଏକ୍ଜିଟ୍ ପୋଲ୍ ରିପୋର୍ଟ ବି ସାମ୍ନାକୁ ଆସିଛି ଏବଂ ବିଭିନ୍ନ ସର୍ଭେ ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଇଛନ୍ତି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଦେଶରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ସ୍ପଷ୍ଟ ବହୁମତ ମିଳିବ ବୋଲି ମଧ୍ୟ ବୁଥ୍ ବାହୁଡ଼ା ମତରୁ ଯାହା ଆକଳନ କରାଯାଉଛି। ଏବଂ ଏ ରିପୋର୍ଟ ସାମ୍ନାକୁ ଆସିବା ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାତଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେହେତୁ ନିର୍ବାଚନ ରହିଥିଲା, ତେଣୁକରି ବାତ୍ୟା ସମ୍ପର୍କିତ ବୈଠକ କରିପାରି ନଥିଲେ। ବାତ୍ୟା ରେମାଲରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାର ସମୀକ୍ଷା କରାଯିବ ଏବଂ କ୍ଷତିପୂରଣ ବାବଦରେ ମଧ୍ୟ କିଛି ଘୋଷଣା କରିବେ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ଦଳୀୟ କର୍ମକର୍ତ୍ତାଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଯେ ସରକାର ଗଢ଼ିବାର 100 ଦିନ ଭିତରେ କ'ଣ ସବୁ ଆଜେଣ୍ଡା ଭାରତୀୟ ଜନତା ପାର୍ଟିର ରହିବ, ଏନ୍ଡିଏର ରହିବ, ସେ ସମ୍ପର୍କରେ ଆଜି ବୈଠକ କରିବେ, ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।